ଆନ୍ଧ୍ର ଫାଇନାନ୍ସ କମ୍ପାନୀ ଠାରୁ ଋଣ କରି ହନ୍ତସନ୍ତ ଏବେ ଆଦିବାସୀ ମହିଳା। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଆଜି ଗରିବ ଆଦିବାସୀ ମହିଳାମାନଙ୍କୁ ଅର୍ଥର ପ୍ରଲୋଭିତ କରି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଓ ଫଟୋ ନେଇ ମହିଳାମାନଙ୍କୁ ଲୋନ୍ ଆକାରରେ ଅର୍ଥ ଦେବା ପରେ ଏବେ ଆଦିବାସୀ ମହିଳାମାନେ ଲୋନ୍ ଶୁଝିବା ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବା ସହ ଆଜି ଶହ ଶହ ପରିବାର ଭାଙ୍ଗିବାରେ ଲାଗିଲାଣି। ଏପରିକି ଅନେକ ସଂସାର ଭାଙ୍ଗିବାରେ ମଧ୍ୟ ନଜରକୁ ଆସିଲାଣି। ଏହାକୁ ନେଇ ମାଲକାନଗିରି ଜିଲ୍ଲା ନାରୀ ମହାସଂଘ ତରଫରୁ ଆଜି ଖଇରପୁଟ ବ୍ଲକ ପରକାନମାଲା ଟେକକୁଡ଼ା ଗାଁ ମଣ୍ଡପଠାରେ ଆଦିବାସୀ ମହିଳାମାନଙ୍କ ମହାମେଳିର ଆୟୋଜନ କରାଯାଇଥିଲା। ଏ ଅବସରରେ ମୁଖ୍ୟ ଅତିଥି ବରିଷ୍ଠ ସମାଜସେବୀ ଶରତଚନ୍ଦ୍ର ବୁରୁଦା ଓ ଆଇନଜୀବୀ ରାଜେଶ ପଟ୍ଟନାୟକ, ରାଜ୍ୟ ନାରୀ ସୁରକ୍ଷା ମଞ୍ଚର ରାଜ୍ୟ ସମ୍ପାଦକ ରାଜେଶ ଜାନି ଯୋଗଦେଇ ଆଦିବାସୀ ମହିଳାମାନଙ୍କୁ ଋଣର ପ୍ରଲୋଭିତ କରାଇ ଲୋନ୍ ଦେବା ପରେ ଋଣ ଦେଇଥିବା କମ୍ପାନୀର କର୍ମଚାରୀମାନେ ଆଦାୟ କରିବା ପାଇଁ ଆଦିବାସୀ ମହିଳାମାନଙ୍କୁ ଭୟଭୀତ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ତାହା ସହିତ ଭୟଭୀତ କରିବା ଘଟଣାକୁ ନିକଟସ୍ଥ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବି ଥାନା ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳାମାନେ। ଋଣଗ୍ରସ୍ତ ହୋଇଥିବା ମହିଳା ମଞ୍ଚର ଆବାହକ ଜିନୁ ଦୋରା ଆଜିର ବୈଠକ ଆୟୋଜନ କରିବା ସହିତ ଆଗାମୀ ଦିନରେ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀ ବିରୋଧରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ସମ୍ପୃକ୍ତ ଆନ୍ଧ୍ର ଫାଇନାନ୍ସ କମ୍ପାନୀଗୁଡ଼ିକ ମଧ୍ୟରେ ଭାରତ ଫାଇନାନ୍ସ, ଅନ୍ନପୂର୍ଣ୍ଣା ଫାଇନାନ୍ସ, fusion finance, RBL finance, Spandana finance, Adhikari finance, Satya finance, XC finance, ଏ ସାହୁ ଫାଇନାନ୍ସ କମ୍ପାନୀ ବିରୋଧରେ ବାରମ୍ବାର ଅଭିଯୋଗ ପରେ ବି ସେହି ଫାଇନାନ୍ସ କମ୍ପାନୀ ଉପରେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ କଡ଼ା ପଦକ୍ଷେପ ନେବାକୁ ଦାବି।
ମାଲକାନଗିରି ଜିଲ୍ଲାରେ ଆଜିକା ଦିନରେ କହିବା, ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ପ୍ରାଇଭେଟ ଫାଇନାନ୍ସ କମ୍ପାନୀ ଗୁଡ଼ାକ ଆସି ଗାଁ ଗହଳିରେ ପଶି ବହୁତ ଉଚ୍ଚା ଇଣ୍ଟରେଷ୍ଟରେ ଲୋକମାନଙ୍କ ଉପରେ ସୁଧ ବିଭିନ୍ନ ପ୍ରକାର ଏକ୍ସଟର୍ସନ୍ କରିକିନା କଲେକ୍ସନ୍ କରୁଛନ୍ତି। ତାର ଲୋକମାନେ, ସାଧାରଣ ଲୋକମାନେ, ମା ଭଉଣୀମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ଆଜି ଯେଉଁ ବୈଠକ ଯେଉଁ ଆରେଞ୍ଜ କରାହେଇଥିଲା, ସେଠି ବହୁତ ପ୍ରତିକ୍ରିୟା କରିଛନ୍ତି। ତେଣୁକରି ଲୋକାଲ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍ କହିବା, ଲୋକାଲ ଆଡ଼ମିନିଷ୍ଟ୍ରେସନ୍ କହିବା, କୌଣସି ସରକାର ତରଫରୁ କୌଣସି ଆକ୍ସନ୍ ଯାଉନି। ତେଣୁକରି ଲୋକମାନେ ପ୍ରତିକ୍ରିୟାଶୀଳ ହେଲେଣି। ତୁରନ୍ତ ଏମାନେ ବହୁତ ହାଏଷ୍ଟ ରେଟ୍ରେ ଯେଉଁ ଇଣ୍ଟରେଷ୍ଟ କଲେକ୍ସନ୍ କରୁଛନ୍ତି ଫୋର୍ସିବଲି।
ଗୌରୀ।
ଏଠି କାଇଁ ପାଇଁ ଆଇଲା? ମିଟିଂ କାଇଁ ପାଇଁ କଲା?
ଏ ଋଣ ଆଣିଲୁ ଆସୁ।
ଋଣ ଆଣିଲା ତ ମିଟିଂ କାଇଁ କଲା?
ହେଲେ ସାର୍, ଆମେ ସେ ଲୋକ ଗୋଟେ ସପ୍ତାହ ଆମେ ନ ବାନ୍ଧୁ, ପଇସା ନାହିଁ ବୋଲି କହିବା। ସେ ବୁଧବାର ଦିନ ବାନ୍ଧବାଟା, ବୁଧବାର ଦିନ ନ ବାନ୍ଧବା। ସେମାନେ ଗୁରୁବାର ଦିନେ ପୋଲିସ ଗୋଟେ ଧରି ଆଇଲେ ଆରି। ହଁ, ପୋଲିସ ଆଜ୍ଞା ଆଣିଲୁ ଆସୁ, ତୋକେ ବାନ୍ଧି ନେବୁ, ଏବେ ତୋକେ ପିଟି ଫିଟି ଟାନାଇ ନେବୁ, ଏ କେତେ ନାନା ପ୍ରକାର ଭାଷା କହିଲେ। ନାଇଁ ସାର୍, କାଲି କିନା ବାନ୍ଧି ନାଇଁ, ଆର ସପ୍ତାହ ବାନ୍ଧିବି, ପଇସା ନାହିଁ ବୋଲି କହିଲି। କେ ସେମାନେ କହିଲେ, ତୋର ପିଲାର ମୁଣ୍ଡ ଚିପିକିରି କହ ପଇସା ନାହିଁ କାହିଁକି ବୋଲି ଏମିତି କେତେ ଗାଲି କଲେ। ଆସିଥିଲା।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏହାର ଉଦ୍ଦେଶ୍ୟ କ'ଣ?
ଆଜି ଯେଉଁ କାର୍ଯ୍ୟକ୍ରମ ମାଲକାନଗିରି ଜିଲ୍ଲା ନାରୀ ମହାସଂଘ ବା ଏଡ଼ବା ପକ୍ଷରୁ ଆମର ଯେଉଁ ଜଏଣ୍ଟ ପ୍ରୋଗ୍ରାମ ଯେଉଁ ହେଲା, ଏଇ ପ୍ରୋଗ୍ରାମରେ ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ମାଲକାନଗିରି ଜିଲ୍ଲା ମାଟି ଗୋଟେ ପଞ୍ଚମ ଅନୁସୂଚିତ ଅଞ୍ଚଳ, ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆର୍ ଏଇ ଜାଗାରେ ଫାଇନାନ୍ସ କମ୍ପାନୀ କିଛି ଅଛନ୍ତି, ଯେଉଁମାନେ କି ଏ ଅଞ୍ଚଳରେ ଯେଉଁ ଗରିବ ମହିଳାମାନେ ଅଛନ୍ତି, ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନେ ଯେଉଁ ଫାଇନାନ୍ସରେ ଯେଉଁ ପଇସା ଉଠେଇଛନ୍ତି ଲୋନ୍ ଆକାରରେ, ତ ତାଙ୍କମାନେ କୌଣସି ନା କୌଣସି କାରଣରୁ, ଅସୁବିଧା କାରଣରୁ ସେମାନେ ସୁଝି ପାରିନାହାନ୍ତି। ଆଉ ସେମାନେ ଟାଇମ୍ ମାଗୁଛନ୍ତି, ମାତ୍ର ଏମାନେ ସମୟ ଦେବାର ନାହିଁ ସେମାନଙ୍କୁ। ଆଉ ସେମାନଙ୍କୁ ବାରମ୍ବାର ଘରକୁ ଯାଇ ହଇରାଣ କରୁଛନ୍ତି। ରାତି 12ଟା ଘଣ୍ଟେ ଯାକ ଘରେ ଯାଇକି ବସୁଛନ୍ତି, ସେମାନଙ୍କୁ ଝଗଡ଼ା କରୁଛନ୍ତି, ଫୋନ୍ରେ ଗାଳି କରୁଛନ୍ତି, ସେମାନଙ୍କୁ ରାସ୍ତାଘାଟରେ ଯେଉଁ ନିର୍ଯାତନା ଦେଉଛନ୍ତି। ଏସବୁ କ୍ଷେତ୍ରକୁ ନେଇକି ଦେଖିକରି ଆଜି ଗୋଟେ ଏଠି ଗୋଟେ ଆମେ ବିଭିନ୍ନ ସମସ୍ୟାକୁ ନେଇକି ଆମେ ଆଲୋଚନା କଲୁ। ଆଉ ତାକୁ ନେଇକି ଆଗାମୀ ଦିନରେ କେମିତି ଗୋଟେ ମଜବୁତ ସଂଗଠନ ତିଆରି କରିକି ମାଲକାନଗିରି ଜିଲ୍ଲା ନାରୀ ମହାସଂଘ ନାଁରେ ଏଇ ଯେଉଁ ଅଞ୍ଚଳ, ଯେଉଁ ଖଇରପୁଟ ଅଞ୍ଚଳ ବା ଆମର ଗୁମା ଅଞ୍ଚଳ କି ମାଲକାନଗିରି ଜିଲ୍ଲାର ସମସ୍ତ ମା ଭଉଣୀକୁ ଏକଜୁଟ କରିକି ଏ ଯେଉଁ ଫାଇନାନ୍ସ ବାଲାମାନଙ୍କର ଯେଉଁ ମନମୁଖୀ କାମ, ଯେଉଁ ମନ ଦାଦାଗିରି ଯେଉଁ ଦେଖାଉଛନ୍ତି, ତାର ବିରୋଧରେ ଆମେ ଏସ୍ପିଙ୍କୁ, କଲେକ୍ଟରଙ୍କୁ ଦାବିପତ୍ର
ଅନ୍ୟମାନଙ୍କ ମଧ୍ୟରେ ସନା ନାଲି, ମଧୁ ନାଲି, ନରସିଂହ ମାଢ଼ି, ରାଜୁ କୁଲା, ନରେନ୍ଦ୍ର ନାୟକ ଉପସ୍ଥିତ ରହିଥିବା ବେଳେ ଆଗାମୀ ଏହି ଆନ୍ଧ୍ର ଫାଇନାନ୍ସ କମ୍ପାନୀ ଉପରେ ଯଦି ଜିଲ୍ଲା ଓ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ନାରୀ ଶକ୍ତି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ମାଲକାନଗିରିରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।